ସାଙ୍ଗମାନେ, ସନ୍ଧ୍ୟାବେଳେ ମୁଁ ରାଇଡ଼୍ ଷ୍ଟାର୍ଟ କରୁଛି। ଏବେ ଫାର୍ଷ୍ଟ ରାଇଡ଼୍ ଆସିଲି ଜୟଦେବ ବିହାରରୁ ରାମ ମନ୍ଦିର ଛକ। 44 ଟଙ୍କା ମୋତେ ମିଳିଛି। ଆଉ ଦେଖିବା କେମିତି କ'ଣ। ଦିନମାନ ତ ବୁକିଂ ନଥିଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ସାଙ୍ଗମାନେ, ଏବେ ମୁଁ ବାହାରୁଛି ଡ୍ୟୁଟିରେ। ସକାଳୁ ସକାଳୁ ଭାଇ, ମାନେ ପାଗଟା ପୁରା ବର୍ଷା ଆଉ ପୁରା ମେଘୁଆ ପାଗ ଥିଲା। ଏବେ ଜଷ୍ଟ ଟିକେ ଖରା ଆସିଲା। ତ ମୁଁ ବାହାରୁଛି, ଦିନ 9ଟା ହେଇଗଲାଣି। ତ ମୁଁ ଭାବିଲି ଜଲ୍ଦି ଟିକେ ଡ୍ୟୁଟି ଯିବା। କାଲି ମୁଁ 10ଟା 10:30 ପରେ ଡ୍ୟୁଟି ଯାଇଥିଲି, ତ ଆଜି ମୁଁ 9ଟା ବେଳେ ଡ୍ୟୁଟି ଯାଉଛି। ତ ଚାଲନ୍ତୁ, ଆଜିର ମୋର ସବସ୍କ୍ରିପସନ୍ ଲାଷ୍ଟ ଦିନ ଅଛି, କାମ କରିବା। କେମିତି କ'ଣ କାମ ହେଉଛି, ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସବୁ ଜିନିଷ ଦେଖେଇବି। ତ ଆପଣମାନେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ହଁ, ଆଉ ଗୋଟେ କଥା, ତ ଯେମିତିକି ଏବେ ମାନେ ବର୍ଷା ଦିନ ଚାଲିଛି ନା, କେବେ ବର୍ଷା ହେଇଯାଉଛି, କେବେ ଖରା ହେଇଯାଉଛି, ଡ୍ୟୁଟିଟା ପୁରା ସମାନ ଭାବେ ହେଇପାରୁନି। ଯେମିତି ଖରା ଦିନ ହଉ, ଶୀତ ଦିନ ହଉ, ଗୋଟେ କନଷ୍ଟାଣ୍ଟ ଡ୍ୟୁଟି ହୁଏ। ତ ଏବେ ବର୍ଷା ଦିନ ଚାଲିଛି, କନଷ୍ଟାଣ୍ଟ ଡ୍ୟୁଟି ହେଇପାରୁନି। କେବେ ରହିଯାଉଛୁ, କେବେ ବର୍ଷା ହେଉଛି, ଏମିତି କିଛି କାମ ଚାଲିଛି ତ, ମାନେ ଟାଇମ୍ ଚାଲିଛି, ତ ସେମିତି ମାନେ ଏଇଭଳିଆ କାମ କରିବାକୁ ପଡ଼ୁଛି। ଏବେ ମୁଁ ଡ୍ୟୁଟି ବନ୍ଦ କରିଦେଇଛି ଆଉ ଖାଇବା ପାଇଁ ନେଇ ଆସିଥିଲି ଟିଫିନ୍। ବାଟରେ ଆଜି ଖାଇବା ପଡ଼େ ଟିଫିନ୍। ତ ଚାଲ, ଏବେ ଖାଇଦିଅ ଫାଷ୍ଟ। ଖାଇସାରିଲା ପରେ ପୁଣି ଷ୍ଟାର୍ଟ କରିବା ଡ୍ୟୁଟି। ଭାଇ, ଫାର୍ଷ୍ଟ ଟାଇମ୍ ଶୁଣୁଛି ଗୋଟେ ପାଉଡ଼ର ନାଁ ହେଉଛି ହ୍ୱାଇଟ୍ ଟୋନ୍, ୱାଇଲ୍ଡ ଷ୍ଟୋନ୍। ଗୋଟେ ପାଉଡ଼ର ମୁଁ ଶୁଣିଥିଲି ଅଛି, ସେଣ୍ଟ ଅଛି। ଏଇଟା ଗୋଟେ ହ୍ୱାଇଟ୍ ଟୋନ୍ ପାଉଡ଼ର। ମୋର ଫାର୍ଷ୍ଟ ରାଇଡ଼୍। ତ ଏବେ ମୋତେ ଯିବାର ଅଛି ଶହୀଦ ନଗର। ସକାଳୁ କିନ୍ତୁ ମୋର ଗୋଟେ ଫାର୍ଷ୍ଟ ରାଇଡ଼୍ ଆସିଥିଲା ଯେ କଷ୍ଟମର ବହୁତ ବେଟର୍ ଅଛି। ଫୋନ୍ କଲି, ଫୋନ୍ ଉଠେଇଲାନି ନା କଲ୍ ବ୍ୟାକ୍ ବି କଲାନି। ସେ ବୁକିଂଟା ସେମିତି ହିଁ ପଡ଼ି ରହିଛି। ତ ଏଇଭଳିଆ କଷ୍ଟମର କ'ଣ କହିବା କୁହନ୍ତୁ? ଯେଉଁମାନେ ଆମେ କଲ୍ କରିବା, କଲ୍ ଉଠେଇବେନି ନା ରେସ୍ପଣ୍ଡ କରିବେନି। ଲାଷ୍ଟକୁ ଆମକୁ କ୍ୟାନସଲ୍ କରିବାକୁ ପଡ଼ିବ, ଆମ ଆଇଡ଼ିଟା ମାନେ ସ୍ଲୋ ହେବ। ତ କଷ୍ଟମର ପାଇଁ ଆମମାନଙ୍କୁ କେତେ କଷ୍ଟ ସହିବାକୁ ପଡ଼ୁଛି। କ'ଣ କରିବା, ଏମିତି ଲୋକ ଅଛନ୍ତି, ସେମିତି ଆମେ କିଛି କହିଲେ ହେଇପାରିବନି। ତ ଚାଲ, ଏବେ ଆସିଲା ଫାର୍ଷ୍ଟ ରାଇଡ଼୍, ଷ୍ଟାର୍ଟ କରିବା ଆଜି ଦିନର ଫାର୍ଷ୍ଟ ରାଇଡ଼୍ ଶହୀଦ ନଗରରୁ। ଛାଡ଼ି ସାରିଲା ପରେ କଷ୍ଟମର ହେଇଥିଲା 76। 24 ଟଙ୍କା ଫୋନ୍ପେରେ ପଠାଇଥିଲା, 100 ଟଙ୍କା ଦେଇଛନ୍ତି। କିଟ୍ ଲ ଯେଉଁ ଅଛି, ଗୋଟେ ହଷ୍ଟେଲ୍ ଅଛି। ତ ଏଇଟା ମୋର ଓଲାରେ ହିଁ ରାଇଡ଼୍ ଥିଲା। ତ ରାପିଡ଼ୋ ସହିତ ଓଲାଟା କ'ଣ ପାଇଁ କରୁଛି, ଆପଣମାନେ ନିହାତି ଭାବେ କହିବି। ବହୁତ ସାରା ମାନେ ଥାଏ କାମରେ, ବହୁତ ସାରା ପ୍ଲାନ୍ ବି ଥାଏ। ଆପଣ ଯଦି ୱିଦାଉଟ୍ ପ୍ଲାନ୍ରେ କାମ କରିବେ, କେତେ ବି କାମ କରନ୍ତୁ, ଆପଣ ଟାଇମ୍ରେ କାମ କରିପାରିବେ ନା, ଟାଇମ୍ ହିସାବରେ ଆପଣ ଅର୍ଣ୍ଣିଂଟା ବଢ଼େଇ ପାରିବେନି। ବହୁତ ସାରା ରିଜନ୍ ଥାଏ ବି ତା'ର। ସେସବୁ ଜିନିଷ ଆପଣ ମୁଁ ନିହାତି ଭାବେ କହିଦେବି। ତ ଚାଲ, ଏବେ ମୁଁ ରାଇଡ଼୍ କରିବି, କାହିଁକିନା ସକାଳ ଟାଇମ୍ରେ ବହୁତ ଭଲ ରାଇଡ଼୍ ବାଜେ ଆଉ ବହୁତ ରାସ୍ତା ବି ଭିଡ଼ ଥାଏ। ଅପୋଜିଟ୍ ସାଇଡ଼୍ ଯିବାକୁ ପଡ଼ିବ, ଗାଡ଼ି ବହୁତ ଆସୁଛି। ଚାଲ, ଗାଡ଼ି ଦେଖି ଯିବା ପଡ଼ିବ, ବାଡ଼େଇ ଦେବେ ଗାଡ଼ି। ଠିକ୍ ଠିକଣା ନାହିଁ ଭାଇ, କୌଣସି ଗାଡ଼ିର ଠିକ୍ ଠିକଣା ନାହିଁ। କିଏ ଗାଡ଼ି ଦେଖୁନି, ମୁଣ୍ଡ ଦେଖୁନି, ଯେମିତି ପାଉଛି ଗାଡ଼ି ଚଲାଉଛି। ନ ଦେଖି ଯିବ ଯଦି ଗାଡ଼ି ଆକ୍ସିଡେଣ୍ଟ ହେବାଟା ଥୟ। କିଟ୍ରୁ ଅପେକ୍ଷା କରି କରି ଗଲି କିମ୍ସ, କିମ୍ସରୁ ଅପେକ୍ଷା କରି କରି ଗଲି ଇନଫୋସିଟି, ଇନଫୋସିଟିରୁ ଅପେକ୍ଷା କରି ଗଲି ପଟିଆ, ପଟିଆରୁ ଆସିଲି ପଟିଆ ଟ୍ରାଫିକ୍, ଏବେ ପୁଣି ଯାଉଛି କିଟ୍। ଆଉ କେତେ ସମୟ ଅପେକ୍ଷା କରି ଆଉ କେତେ ସମୟ ବୁଲିବା? ଏମିତିରେ 10 କିଲୋମିଟର ବୁଲି ସାରିଲେଣି। ତ ବହୁତ ଜୋର ଶୋଷ ଲାଗିଲା, ତ ଏବେ ଯାଇକି ପାଣି ଆଣିଲି ପିଇବା ଲାଗି। ପାଣି ପିଇ ସାରିଲେ ଆଉ ଡ୍ୟୁଟି କରିବା ଇଚ୍ଛା ହେଉନି ଭାଇ। ଯେତେବେଳେ ସାଙ୍ଗମାନେ ଆମେ ଡ୍ୟୁଟି ଆସୁଛେ, ବୁକିଂ ବାଜୁନି, ବହୁତ ସମୟ ଅପେକ୍ଷା କରୁଛେ, କିନ୍ତୁ ପୁରା ଦିନଟା ବେକାର ହେଇଯାଉଛି। ପଇସାର ବହୁତ ନିଡ଼୍ସ ଅଛି କାମ କରିବାକୁ, କିନ୍ତୁ ଯେତେବେଳେ ଇନକମ୍ ହେଇପାରୁନି, ବହୁତ ସାରା ଲୋକ କହୁଛନ୍ତି କ'ଣ କାମ କରୁଛନ୍ତି, ପଇସା ରୋଜଗାର କରିପାରୁନାହାନ୍ତି। ବହୁତ ସାରା ସମସ୍ୟାର ସମାଧାନ ବି ପଇସା ପାଇଁ ହେଇପାରୁନି। ବହୁତ ସାରା ସମ୍ପର୍କ ବି ପଇସା ପାଇଁ ତୁଟି ଯାଉଛି। ପଇସା ପାଇଁ ସବୁ ଜିନିଷ ହେଉଛି। ବହୁତ ଖରାପ ଲାଗେ ଥରେ ଥରେ। ପରିସ୍ଥିତି ଏମିତି ଆସେ, ବହୁତ ସାରା ଜିନିଷ ମଣିଷ ସେୟାର କରିପାରେନି ତା ଲାଇଫ୍ରେ। ଏମିତି ସବୁ ସମୟ ଆସେ। ତ ଏଇଟା ହେଉଛି ଲାଇଫ୍ର ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଆସେ। ବହୁତ ସାରା ଜିନିଷ ତାକୁ ସାମ୍ନା କରିବାକୁ ପଡ଼ିବ, ଭାଙ୍ଗି ପଡ଼ିଲେ କିଛି ହେବନି ଜୀବନରେ। ଏବେ ମୁଁ ଗୋଟେ ରାଇଡ଼୍ରେ ଯାଉଛି ସମ୍ ହସ୍ପିଟାଲ ପାଖାପାଖି। ଆଉ ସନ୍ଧ୍ୟାବେଳେ ଭଲ ବୁକିଂ ଟିକେ ଥିଲା ଦିନ ଅପେକ୍ଷା। ଦିନ ତ ଆଜି ପୁରା ବୁକିଂ ଏତେ ସ୍ଲୋ, ମାନେ ଇରିଟେଟ୍ ଲାଗିଲା କାମ କରିବା ଲାଗି। ତ ଫାଇନାଲ୍ ଏବେ ମୁଁ ଅଛି ଷ୍ଟୁଡ଼ିଓ ଛକରେ। ତ ଚାଲ, ଆଉ ମୋତେ 3 କିଲୋମିଟର ପାଖାପାଖି ଅଛି କଷ୍ଟମରଙ୍କ ଲୋକେସନ୍, ଡ୍ରପ୍ ଲୋକେସନ୍। ସାଙ୍ଗମାନେ, ସନ୍ଧ୍ୟାବେଳେ ମୁଁ ରାଇଡ଼୍ ଷ୍ଟାର୍ଟ କରୁଛି। ଏବେ ଫାର୍ଷ୍ଟ ରାଇଡ଼୍ ଆସିଲି ଜୟଦେବ ବିହାରରୁ ରାମ ମନ୍ଦିର ଛକ। 44 ଟଙ୍କା ମୋତେ ମିଳିଛି। ଆଉ ଦେଖିବା କେମିତି କ'ଣ। ଦିନମାନ ତ ବୁକିଂ ନଥିଲା, ଆଉ ସନ୍ଧ୍ୟାବେଳେ କେମିତି କ'ଣ ବୁକିଂ ବାଜୁଛି, ଟିକେ ଭଲସେ କରିବାକୁ ପଡ଼ିବ। ଦିନବେଳା ବହୁତ ପଇସା, କମ୍ ପଇସା ହିଁ କରିଛି। ସାଙ୍ଗମାନେ, ମୋର ରାପିଡ଼ୋର ସବସ୍କ୍ରିପସନ୍ ଯେମିତିକି ସରିଯାଇଛି। 175 ଟଙ୍କା ପକାଇଥିଲି 7 ଦିନ ପାଇଁ। ପୁଣି ମୋତେ କାଲି ହିଁ ସବସ୍କ୍ରିପସନ୍ ପକାଇବାକୁ ପଡ଼ିବ। ତ ଏବେ ମୁଁ ରାପିଡ଼ୋ ଅନ୍ କରିନି, କାହିଁକିନା ମୁଁ କହିଲି କରିବାର ତ ନାହିଁ, ଓଲା ହିଁ ଅନ୍ କରିଛି। ତ ରାପିଡ଼ୋ ସବସ୍କ୍ରିପସନ୍ କାଲି ପକାଇଲା ପରେ ରାପିଡ଼ୋ ବି ଅନ୍ କରିବା। ତ ଲାଷ୍ଟ ରାଇଡ଼୍ ଯେମିତି ମୁଁ ଆସିଥିଲି, ଆପଣମାନଙ୍କୁ କହୁଥିଲି କଳିଙ୍ଗ ନଗର। କଷ୍ଟମର ଲୋକେସନ୍ ଛାଡ଼ିଲା ପରେ କଷ୍ଟମରକୁ କମ୍ପାନୀ 10 ଟଙ୍କା 15 ଟଙ୍କା ଡିସକାଉଣ୍ଟ ଦେଇଦେଇଛି।
ତ ଆମେ ବହୁତ ଲସ୍ରେ ରାଇଡ଼୍ କରୁଛୁ, କାହିଁକିନା ଏତେ ଏତେ ଡିସକାଉଣ୍ଟ ଦେଲେ ଆମେ କେଉଁଠୁ ସମ୍ଭାଳିବୁ? ୱାଲେଟ୍ ଦେଲେ ବି କ'ଣ ଲାଭ ଅଛି? କଷ୍ଟମର୍ ବି ଏତେ ବାଟ ଆସୁଛନ୍ତି, ସେ ବି 10 ଟଙ୍କା ଏକ୍ସଟ୍ରା ଦେଉନାହାନ୍ତି। ତା ମୁଁ ବି କୌଣସି ଲୋକଠୁ ଏକ୍ସଟ୍ରା ଟଙ୍କାଟେ ପଇସା ମାଗିକିରି ଆଣିବାର ମୋର ସେତିକି ମାନେ ମନ ନାହିଁ ନା ମୁଁ କେବେ କରେନି, କାହାଠୁ ଏକ୍ସଟ୍ରା ଆଣେନି ପଇସା। ଯିଏ ଦେଲା 10 ଟଙ୍କା, ହୁଏତ ସେମିତି କେସ୍ରେ ମୁଁ ନେଇ ଆସେ ମନ ଖୁସିରେ, ତାହେଲେ ସେମିତି ମୁଁ କାହାଠୁ ପଇସା ଆଣେନି। ଆଉ ମୋତେ ଲାଗେ ଯେଉଁ ଲୋକେସନ୍କୁ ଗଲେ ଏକ୍ସଟ୍ରା ପଇସା ମାଗିବାର ଅଛି, ସେଇ ଲୋକେସନ୍ ମୁଁ ଯାହା ବି ହେଲେ ମାଗେ। ଥରେ ଥରେ ମୁଁ ଭାବେ ଯେ ଲୋକମାନଙ୍କୁ କିଛି କହିବାନି, ଆସୁଛନ୍ତି ଯାଉଛନ୍ତି, ତ ଚାଲିଛି ଏମିତି ଗୋଟେ ଲାଇଫ୍। ମାନେ ସେମାନଙ୍କ ସହିତ ଆମର ଗୋଟେ କନେକ୍ସନ୍ ଅଛି, ସେମାନେ ବୁକିଂ କଲେ ଆମେ କିଛି ପଇସା ଇନକମ୍ କରୁଛେ, ଏମିତି ମୁଁ ଭାବେ। ମାନେ ମୋର ନେଚର୍ଟା, ମୋର ଚିନ୍ତାଧାରାଟା ହେଉଛି ସେଇବା। କିନ୍ତୁ ଆମ ଓଡ଼ିଆ ଲୋକ ହେଉ, ଆମ ଭାରତୀୟ ଲୋକ ହେଉ, ଆମ ଲୋକମାନଙ୍କର ବହୁତ ଖରାପ ଚିନ୍ତାଧାରା। ଆମେ ଯେଉଁ ଗାଡ଼ିଟାରେ ଆସୁଛେ, ଯଦି ଗାଡ଼ିଟା ଅସନା ଭଳିଆ ହେଇଯାଉଛି, ଜଣେ ଲୋକ ଆସୁଛି, ବସୁଛି ଗାଡ଼ିରେ, କହୁଛି, "ଭାଇ, ତୁମ ଗାଡ଼ିଟା ଏତେ ଅସନା ହେଇଛି କାହିଁକି?" ତାକୁ ଖରାପ ଲାଗୁଛି ନା। କିନ୍ତୁ ଆଉ ଗୋଟେ ଲୋକ ଯେତେବେଳେ ଆସୁଛି, ଗୋଟେ ତଳେ ବ୍ୟାଗ୍ ଥୁଆ ହେଇଛି, ଅସନା ମସନା ହେଇଛି, ସିଟ୍ ଆଣି ଥୋଇ ଦେଉଛନ୍ତି। ତାଙ୍କୁ ମୁଁ କହିଲି, "ଭାଇ, ମାନେ ଗାଡ଼ିଟା ଅସନା ହେଇଯିବ।" ନା, କିଛି ଅସନା ହେଇନି ବା। ମାନେ ଭାବନ୍ତୁ, ମାନେ ତାଙ୍କ ବ୍ୟାଗ୍ଟା ଅଲରେଡ଼ି ଅସନା ହେଇଛି ଜାଣିଛନ୍ତି, ଫିର୍ ବି ସେ ଜାଣିଶୁଣି ସେ କାମ କରୁଛନ୍ତି। ଏବେ ସାଙ୍ଗମାନେ, ଆଉ ମୁଁ ଡ୍ୟୁଟି କରିବିନି, ବନ୍ଦ କରିଦେଲିଣି। ମାନେ ଆଇଡ଼ି ବନ୍ଦ କରିନି, ବନ୍ଦ କରିଦେବି। ଏବେ ମୁଁ ରିଟର୍ଣ୍ଣ ଯାଉଛି ଘରକୁ, ଖାଇବା ଟାଇମ୍ ହେଇଗଲାଣି। ଏବେ ମୁଁ ଟିଫିନ୍ ନେଇ ଆସିଛି। ଏବେ ମୁଁ ଅଛି ଜୟଦେବ ବିହାର ପାଖାପାଖି ଅଛି। ଆଉ ବୁକିଂ ସେମିତି କିଛି ନାହିଁ। ସମ୍ ହସ୍ପିଟାଲ ଯାଇଥିଲି, ପୁରା ରିଟର୍ଣ୍ଣ ଆସିଲି। ଏବେ ଜୟଦେବ ବିହାର ପୁରା ରିଟର୍ଣ୍ଣ ଯିବି। ଲାଷ୍ଟ କିଛି ଦିନ ହେବ ମୁଁ ସାଙ୍ଗମାନେ ବହୁତ ଲସ୍ ରାଇଡ଼୍ କରୁଛି, କାହିଁକିନା ବୁକିଂ ନ ମିଳିବାରୁ ବହୁତ ସାରା ଲୋକେସନ୍ ଚେଞ୍ଜ କରୁଛି, ମୋର ସମୟ ଯାଉଛି, ପେଟ୍ରୋଲ ବି ପଡ଼ୁଛି। ଦୁଇ ଦୁଇଟା ଆପ୍ଲିକେସନ୍ କରିକିରି ମଧ୍ୟ ବୁକିଂ ଠିକ୍ସେ ଆକ୍ସେପ୍ଟ ହେଇପାରୁନି ଓଲାରେ, ନା ରାପିଡ଼ୋ ଠିକ୍ସେ ବୁକିଂ ମିଳୁନି। ଏବେ ଆସି ସାଙ୍ଗମାନେ ମୁଁ ପହଞ୍ଚିଗଲି ରୁମ୍ରେ। ଏବେ ଆସି ଟାଇମ୍ ରାତି 11ଟା ହେଇଗଲାଣି। ଆଉ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇଥିଲି ବାହାରେ, ସବୁ ନେଇ ଆସିଲି, ଶୁଖି ଯାଇଛି ପ୍ୟାଣ୍ଟ ସାର୍ଟ। ଏଠି ଦେଖନ୍ତୁ, ଗାମୁଛା ଫାମୁଛା ସବୁ ଶୁଖେଇ ଯାଇଥିଲା ଆଜି, ପ୍ରାୟତଃ ଓଦା ହେଇଯାଇଥିଲା ସବୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚିଗଲି ରୁମ୍ରେ, ଯାଇକିରି ଖାଇଦେବି। ଖାଇସାରିଲା ପରେ ବ୍ଲଗ୍ ଏଡ଼ିଟିଂ କରିବି। ତ ଆଜି ଆଉ ବ୍ଲଗ୍ ମୁଁ ଅପଲୋଡ଼ କରିପାରିଲିନି, କାହିଁକିନା ଆପଣମାନେ ଦେଖୁଥିବେ, କାମ କରି କରି ଦେହ ଏତେ ପେନ୍ ହେଉଛି ଭାଇ, ତା ଭିତରେ ଭ୍ୟୁ ଯାଉନି, ବହୁତ ଥର ଥରେ ଇଣ୍ଟରେଷ୍ଟ ଭାଙ୍ଗି ଯାଉଛି। ଫିର୍ ବି ମନରେ ବିଶ୍ୱାସ ରଖି ଗୋଟେ କାମ କରିବା ମଣିଷର ହେଉଛି ପରମ କର୍ତ୍ତବ୍ୟ। ତ ସେଇଟା ବିଶ୍ୱାସ ହାରିଗଲା ପରେ ମଣିଷର ଜୀବନର ମୂଲ୍ୟ ହିଁ କିଛି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଅଧ୍ୟାୟରେ, ନୂଆ ଜୀବନରେ, ନୂଆ ଦିନରେ। Thanks for watching my vlog. Jay Jagannath. Love you all. Bye bye.